ହ୍ୟାଲୋ ଭିଉର୍ସ, ନମସ୍କାର। ମୁଁ ସୁଜିତ ଆପଣଙ୍କୁ ସ୍ୱାଗତ କରୁଛି SM 8906ର ନ୍ୟୁ ଭିଡ଼ିଓକୁ। ଚାଲନ୍ତୁ ଜାଣିବା ଆଜି 5/3/2023 ରବିବାର କ'ଣ ବିଗ୍ ଆଣ୍ଡ ଲାଟେଷ୍ଟ ନ୍ୟୁଜ୍ ଅଛି।
ନମ୍ବର 1, ରାଜ୍ୟ ସରକାରଙ୍କ ଆଉଟସୋର୍ସିଂ ନିଯୁକ୍ତି ଅଡୁଆ। ନମ୍ବର 2, ପାଚିକା ସଂଘର ପୁଣି ବିକ୍ଷୋଭ। ନମ୍ବର 3, ପୁଣି ଆଉଟସୋର୍ସିଂ ନିଯୁକ୍ତି ଚର୍ଚ୍ଚାରେ ଛଟେଇ କର୍ମଚାରୀ।
ଆମ SM 8906 YouTube channel like ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ନ୍ୟୁଜ୍। ଭିଉର୍ସ, ଦେଖିପାରୁଥିବେ 5 ମାର୍ଚ୍ଚ 2023ର ପ୍ରମେୟ ପେପର, ସରି, ସମାଜ ନ୍ୟୁଜ୍ଟେ। ଆଉଟସୋର୍ସିଂ ନିଯୁକ୍ତି, ଯେଉଁ ସଂଘର ଦାବି ଥିଲା ଆଉଟସୋର୍ସିଂ ନିଯୁକ୍ତିକୁ ଆଉ ଆଉଟସୋର୍ସିଂ ନିଯୁକ୍ତି ସେମିତି ନ ହଉ, ଜବ୍ ସିକ୍ୟୁରିଟି ଦିଆଯାଉ, ତା ସାଙ୍ଗରେ ସମସ୍ତଙ୍କୁ ରେଗୁଲାର କରାଯାଉ। ସରକାର ମଧ୍ୟ 15 ଟାଇମ୍ ମାଗିଥିବା ସତ୍ତ୍ୱେ ବି ସରକାର ବେଖାତିର କରିଛନ୍ତି। ଆଉଟସୋର୍ସିଂ ଜରିଆରେ 28 କର୍ମଚାରୀ ନିଯୁକ୍ତି ଦିଆଯାଇଛି। କର୍ମଚାରୀ ବିଭିନ୍ନ ବିଭାଗରେ ଡାଟା ଏଣ୍ଟ୍ରି କାର୍ଯ୍ୟ କରିବେ। ଏନେଇ ଆଜି ବିଧିବଦ୍ଧ ଭାବେ ତାଲିକା ପ୍ରକାଶ ପାଇଛି। କେଉଁ ବିଭାଗରେ କେଉଁ କର୍ମଚାରୀ କାର୍ଯ୍ୟ କରିବେ, ତାହାର ସବିଶେଷ ବିବରଣୀ ଉଲ୍ଲେଖ ରହିଛି। ଗତ ବର୍ଷ ଏଜେନ୍ସି ଜରିଆରେ କାର୍ଯ୍ୟରତ କିଛି କର୍ମଚାରୀଙ୍କୁ ପକ୍ଷରୁ ଛଟେଇ କରାଯାଇଥିଲା, ଯାହାକୁ ନେଇ ଉକ୍ତ ସମୟରେ ବହୁତ ଅସନ୍ତୁଷ୍ଟ ସୃଷ୍ଟି ହୋଇଥିଲା। ଏବଂ ମାତ୍ର ଚଳିତ ବର୍ଷ ପୁଣି MS computer agency ଜରିଆରେ ଆଉଟସୋର୍ସିଂରେ 28 ଜଣ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇଛି, ଯେଉଁମାନେ କି ସହର ପାରିଶ୍ରମିକ, ହାଉସିଂ ଆଦି ବିଭିନ୍ନ ବିଭାଗରେ କାର୍ଯ୍ୟ କରିବେ। ତେବେ ନିଯୁକ୍ତି ସମ୍ପର୍କରେ BMSC ଦର୍ଶାଇଛି ଯେ ମାନବ ସମ୍ବଳ ଅଭାବ ଥିବା ବେଳେ କାର୍ଯ୍ୟ ତ୍ୱରାନ୍ୱିତ ପାଇଁ ଏଭଳି ନିଯୁକ୍ତି ଦିଆଯାଇଛି। ସୂଚନାଯୋଗ୍ୟ ଯେ ରାଜ୍ୟରେ ଆଉଟସୋର୍ସିଂ ଜରିଆରେ ଡାଟା ଏଣ୍ଟ୍ରି ନିଯୁକ୍ତି ଦିଆଯିବନି ବୋଲି ରାଜ୍ୟ ସରକାର ବିଭିନ୍ନ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସରକାର, ଆଉ ଥରେ କହୁଛି, ରାଜ୍ୟ ସରକାର ଆଉଟସୋର୍ସିଂ ଜରିଆରେ ଡାଟା ଏଣ୍ଟ୍ରି ନିଯୁକ୍ତି ଦିଆଯିବନି ବୋଲି ରାଜ୍ୟ ସରକାର ବିଭିନ୍ନ ବିଭାଗକୁ ନିର୍ଦ୍ଦେଶ ଦେଇଥିବା ବେଳେ ବି ଆଉଟସୋର୍ସିଂ ନିଯୁକ୍ତି ହେଉଛନ୍ତି ଏଜେନ୍ସି ଥ୍ରୋରେ। ବର୍ତ୍ତମାନ ପୁଣି ଆଉଟସୋର୍ସିଂ ସଂଘ ସଜବାଜ ହେଉଛନ୍ତି ପୁଣି ଏକ ବିଶାଳ ଧାରଣା ରାଲି କରିବା ପାଇଁ, ଯେଉଁ ରାଲିରେ ଆଉଟସୋର୍ସିଂ ହଟିବ ଏବଂ ଯେତେ ବି ଆଉଟସୋର୍ସିଂ ପିଲା ଅଛନ୍ତି ସେମାନଙ୍କୁ ଜବ୍ ସିକ୍ୟୁରିଟି ସହିତ ରେଗୁଲାର କରାଯାଉ। ଏବଂ ନେକ୍ସଟ ଜାଣିବା।